ସାଧାରଣତଃ ଭାବେ ଆମର ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବକୋଷ କିଛି ଅକ୍ସିଜେନ୍, କେମିକାଲ, ହରମୋନ୍ ଇତ୍ୟାଦି ଦରକାର କରନ୍ତି ଏବଂ ଏଇସବୁ ପହଞ୍ଚାଇବା କାମ ହେଉଛି ରକ୍ତର। ରକ୍ତ ସଞ୍ଚାଳନ ଦ୍ୱାରା ଶରୀରର ଯେତେ ଏସେନ୍ସିଆଲ ଜିନିଷ କୋଷମାନେ ବା ସେଲ୍ମାନଙ୍କ ଦେହରେ ପହଞ୍ଚିଥାଏ ଏବଂ ସେଥିରୁ ଅଦରକାରୀ ଜିନିଷ ସେ ନେଇ ଆସିଥାଏ ଏବଂ ତା କିଡ଼ନୀ, ଲଙ୍ଗସ୍ ବିଭିନ୍ନ ଜାଗା ଦ୍ୱାରା ବାହାରିଥାଏ। ଏହି ସଞ୍ଚାଳନ, ରକ୍ତ ସଞ୍ଚାଳନ ପାଇଁ ହାର୍ଟ ଗୋଟିଏ ପମ୍ପ ଆକାରରେ କାମ କରିଥାଏ। ତ ଯେତେବେଳେ ପମ୍ପିଂ କରେ ବ୍ଲଡ଼, ଯାହା ଯେତେବେଳେ ସଂକୋଚନ ହୁଏ ତାକୁ ଆମେ ସିଷ୍ଟୋଲିକ୍ ପ୍ରେସର କହୁ, ଯେତେବେଳେ ପ୍ରସାରଣ ହୁଏ ତାକୁ ଡାୟାଷ୍ଟୋଲିକ୍ ପ୍ରେସର କହୁ। ତ ଏଇ ଯେଉଁ ହୃତ୍ପିଣ୍ଡର ସଂକୋଚନ ବେଳେ ଯେଉଁ ରକ୍ତ ଶିରା ମଧ୍ୟରେ ପ୍ରବେଶ କରେ, ସେ ଗୋଟିଏ ଚାପ ସୃଷ୍ଟି କରେ ଶିରାର ୱାଲ୍ ମାନଙ୍କରେ, ଆବରଣ ମାନଙ୍କରେ। ତ ସେଇଟାକୁ ଆମେ ସାଧାରଣତଃ ମାପିପାରୁ ଏବଂ ବ୍ଲଡ଼ ପ୍ରେସର ବୋଲି କୁହାଯାଏ।
କିନ୍ତୁ ରକ୍ତଚାପ ସାଧାରଣ ସୀମାଠାରୁ କମ୍ ବା ବେଶୀ ହେଲେ ତାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ।
ରକ୍ତଚାପ ଗୋଟେ ଆମର ନିହାତି ଦରକାର ରକ୍ତ ସଞ୍ଚାଳନ ପାଇଁ, କିନ୍ତୁ ଏ ଗୋଟେ ପ୍ରକାର ଫିଜିଓଲୋଜିକାଲ ରେଞ୍ଜ ବା ଗୋଟେ ସୀମା ଭିତରେ କାମ କରିଥାଏ ଶରୀରମାନଙ୍କ ପାଇଁ ସୁସ୍ଥ ରଖିବା ପାଇଁ। କିନ୍ତୁ ଯେତେବେଳେ ଆମେ ରାଗିଯାଉ, ଆମର ଯେତେବେଳେ ମାନସିକ ଚାପ ଅଧିକା ଥାଏ କିମ୍ବା ଆମେ ଯେତେବେଳେ ଏକ୍ସରସାଇଜ୍ କରୁ, ସେତେବେଳେ ସାଧାରଣ ଭାବେ ଆମର ବ୍ଲଡ଼ ପ୍ରେସର ବଢ଼ିଯାଏ। କିନ୍ତୁ ଏଇସବୁ ପ୍ରକ୍ରିୟା ପୁଣି କମିଗଲେ, ଆମେ ଯେତେବେଳେ ସ୍ଥିର ଥାଉ, ପୁଣି ରକ୍ତଚାପଟି ନର୍ମାଲ ହେଇଯାଏ। କିନ୍ତୁ ବ୍ଲଡ଼ ପ୍ରେସର ରୋଗୀ ଯେଉଁମାନେ, ସେମାନଙ୍କର ସ୍ଥିର ସମୟରେ ଯେତେବେଳେ ସେମାନେ ବିଶ୍ରାମ କରୁଥାନ୍ତି, ସେତେବେଳେ ମଧ୍ୟ ରକ୍ତଚାପ ଅଧିକା ଥାଏ। ତେଣୁ ଏଇ ଅଧିକା ରକ୍ତଚାପରେ ଯେତେବେଳେ ସଞ୍ଚାଳିତ ହୁଏ ରକ୍ତ, ତାହା ବିଭିନ୍ନ କୋଷମାନଙ୍କୁ ନଷ୍ଟ କରିବାରେ ସହାୟକ ହୋଇଥାଏ ବା ଡ୍ୟାମେଜ୍, ଟିସ୍ୟୁମାନଙ୍କୁ ଡ୍ୟାମେଜ୍ କରିଦେଇଥାଏ। ତ ଏଇ ରୋଗକୁ ଆମେ ଉଚ୍ଚ ରକ୍ତଚାପ ବୋଲି କହୁ।
ଆମ ଶରୀରର ରକ୍ତ ସଞ୍ଚାଳନ କାର୍ଯ୍ୟ ହୃତ୍ପିଣ୍ଡ ଦ୍ୱାରା ଶିରା, ଧମନୀ ଓ ରକ୍ତକୋଷିକା ଦ୍ୱାରା ସମ୍ପାଦିତ ହୋଇଥାଏ। ହୃତ୍ପିଣ୍ଡରେ ଚାରିଟି କୋଠରୀ ଥାଏ। ଉପର କୋଠରୀ ଦୁଇଟି ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ, ତଳ କୋଠରୀ ଦୁଇଟି ବାମ ନିଳୟ ଓ ଦକ୍ଷିଣ ନିଳୟ। ଏହି ଚାରୋଟି କୋଠରୀ ପମ୍ପ ଭାବେ କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡର ବାମ ପାଖର କୋଠରୀ ଦୁଇଟି ବାମ ଅଳିନ୍ଦ ଓ ବାମ ନିଳୟ ସମଗ୍ର ଶରୀରରେ ବିଶୁଦ୍ଧ ଅମ୍ଳଜାନ ମିଶ୍ରିତ ରକ୍ତ ସଞ୍ଚାଳନ କରୁଥିବା ବେଳେ ଦକ୍ଷିଣ ପାଖର କୋଠରୀ ଦୁଇଟି ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ସମସ୍ତ ଶରୀରରୁ ଦୂଷିତ ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ସଂଗ୍ରହ କରିଥାଏ। ସାଧାରଣତଃ ଧମନୀ ମଧ୍ୟ ଦେଇ ବିଶୁଦ୍ଧ ରକ୍ତ ପ୍ରବାହ ହେଉଥିବା ସ୍ଥଳେ ଶିରା ମଧ୍ୟ ଦେଇ ଦୂଷିତ ରକ୍ତ ପ୍ରବାହ ହୋଇଥାଏ। ହୃତ୍ପିଣ୍ଡର ସଂକୋଚନ ଓ ପ୍ରସାରଣ ଯୋଗୁଁ ଏହି ରକ୍ତ ସଞ୍ଚାଳନ ସମ୍ଭବ ହୋଇଥାଏ।
ଆଜିକାଲି ଆମ ଦେଶରେ ଜୀବନଧାରା ପରିବର୍ତ୍ତନ ଯୋଗୁଁ ଅନେକ ରୋଗ ବଢ଼ି ଚାଲିଛି। ମଣିଷ ଯେଉଁ ସମୟରେ ଦେଶ ପାଇଁ କାମ କରିବା କଥା, ଯେଉଁ ସମୟରେ ସୁସ୍ଥ ରହିବା କଥା, ଯେଉଁ ସମୟରେ ମ୍ୟାକ୍ସିମମ୍ ପ୍ରଡ଼କ୍ଟିଭିଟି ଯେଉଁଟା କହନ୍ତି, ସବୁଠୁ ବେଶୀ କାର୍ଯ୍ୟକ୍ଷମ ହେଇ କାମ କିଛି କରିବା ନିଜ ପାଇଁ ବା ଦେଶ ପାଇଁ ବା ଯେଉଁଥିପାଇଁ କାମ କରିବା କଥା, ସିଏ ସେହି ସମୟରେ ସେ ରୋଗର ସମ୍ମୁଖୀନ ହେଉଛି। ସେ ରୋଗ ହେଉଛି କାହିଁକି ନା କାରଣ ଆମର ଜୀବନଧାରା, ଜୀବନଶୈଳୀ ବଦଳି ଯାଇଛି, ଆମର ଖାଦ୍ୟ ପ୍ରଣାଳୀ ବଦଳି ଯାଇଛି, ଆମର ଯେତେବେଳେ ଶୋଉଥିଲେ ନିଦ୍ରା ପ୍ରଣାଳୀ ବଦଳି ଯାଇଛି, ଏକ୍ସରସାଇଜ ବଦଳି ଯାଇଛି, ଆମେ ସବୁବେଳେ ଗୋଟେ ଷ୍ଟ୍ରେସ୍ରେ ରହୁଛେ। ୟାର ପ୍ରଭାବ ପଡ଼ୁଛି ଯେଉଁ ସାଧାରଣ ରୋଗ ଯେଉଁଟାକି ଆମେ ମନେ ପକାଇଲେ 50-60 ମସିହାରେ 3% 4% ଥିଲା, ବର୍ତ୍ତମାନ ସେ ବଢ଼ି 80 ମସିହା ବେଳକୁ 5% ରୁରାଲ୍ ଏରିଆରେ ଯେଉଁ ରୋଗ ଥିଲା ସେ ବର୍ତ୍ତମାନ 10% ଉପରକୁ ଚାଲିଲାଣି। ସେଗୁଡ଼ା କ'ଣ? Diabetes, blood pressure. ମଣିଷକୁ ଅକାମୀ କରିବା ପାଇଁ ଏ ଦୁଇଟି ରୋଗ ଯଥେଷ୍ଟ। କାରଣ ଆଗ ମଧୁମେହ ରୋଗ ବା ଡାଇବେଟିସ୍ ହେଲେ ତା'ର ବ୍ଲଡ଼ ପ୍ରେସର ହେବ, ଶେଷକୁ ତା'ର ହୃଦଘାତ ଜନିତ ରୋଗ ହେବ, ତା'ର ମୁଣ୍ଡରେ ରକ୍ତସ୍ରାବ ହେବ, ସେ ପାରାଲିସିସ୍ ହେଇଯିବ, ସିଏ ହୁଏ ମୃତ୍ୟୁ ବି ହେଇପାରେ। ଇଆଡ଼େ ହୃଦଘାତ ହେଲେ ବା ହୃଦଘାତ ପୂର୍ବ ଅବସ୍ଥା ଆଞ୍ଜାଇନା ହେଲେ ସେ କିଛି କାମ କରିପାରିବନି, ଅଧା କାମ, ଅଳ୍ପ କାମ କରିବ। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ, କୋଲେଷ୍ଟ୍ରଲ୍ ବଢ଼ିଯିବ, କୋଲେଷ୍ଟ୍ରଲ୍ ବଢ଼ିଗଲେ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ମଧ୍ୟ ଅଛି, ଯେଉଁଟାକି ବେଶୀ ସଂଖ୍ୟାରେ ନହେଲେ ବି ଦେଖାଯାଏ।
ଦିନ ଥିଲା ମଣିଷର ଆବଶ୍ୟକତା କମ୍ ଥିଲା, ସୀମିତ ସମ୍ବଳ ଓ ଆବଶ୍ୟକତାରେ ସେ ସନ୍ତୁଷ୍ଟ ଥିଲା। କିନ୍ତୁ ଅଧୁନା ପ୍ରତିଦ୍ୱନ୍ଦ୍ୱିତାମୂଳକ ସମାଜରେ ଆଶାତୀତ ଭାବେ ମଣିଷର ଆବଶ୍ୟକତା ବଢ଼ିଛି।
ଆଜିକାଲି ଆଧୁନିକ ଜୀବନଶୈଳୀରେ ଶାରୀରିକ ପରିଶ୍ରମର କୌଣସି ସ୍ଥାନ ନାହିଁ। ଆଜିକାଲି ସମସ୍ତ କାର୍ଯ୍ୟ ଆମେ ଯନ୍ତ୍ର ଦ୍ୱାରା କରୁଛୁ, କୌଣସି ଶାରୀରିକ ଶ୍ରମ ଦରକାର ହେଉନାହିଁ।
ତା ଛଡ଼ା ବର୍ତ୍ତମାନ ଆମର ଖାଦ୍ୟର ପ୍ରକ୍ରିୟା, ମାନେ ଖାଦ୍ୟର ଟାଇପ୍ଟା ବଦଳି ଯାଇଛି, ଅସ୍ୱାସ୍ଥ୍ୟକର ହେଇପଡ଼ିଛି। ଆମର ଖାଦ୍ୟରେ ବର୍ତ୍ତମାନ ଅଧିକ ଲୁଣ, ଅଧିକ ତେଲ, ସାଚୁରେଟେଡ଼ ଫ୍ୟାଟ୍, ଟ୍ରାନ୍ସ ଫ୍ୟାଟ୍, ଆଉ କମ୍ ତନ୍ତୁ ରହୁଛି, ପ୍ରିଜର୍ଭେଟିଭ୍ସ ରହୁଛି, ସେଥିରେ କ୍ୟାଲୋରିର ମାତ୍ରା ବହୁତ ଅଧିକା। ତେଣୁ ଇଏ ଗୋଟେ ମେଦବହୁଳତା ସୃଷ୍ଟି କରୁଛି। ଯେହେତୁ ଲୋକଙ୍କର କୌଣସି ପ୍ରକାର ଏକ୍ସରସାଇଜ୍ ନାହିଁ, ତା ସାଙ୍ଗରେ ଖାଦ୍ୟରେ ବେଶୀ କ୍ୟାଲୋରି ଆସିଲା, ତେଣୁ ପ୍ରତ୍ୟେକ ଦିନ କ୍ୟାଲୋରି ଫ୍ୟାଟ୍ ରୂପେ ସଞ୍ଚିତ ହେଲା ଏବଂ ଓଜନ ବଢ଼ି ଚାଲିଲା। ତ ଜୀବନଶୈଳୀର ପରିବର୍ତ୍ତନ, ତା ସାଙ୍ଗକୁ ମାନସିକ ଚାପ, ସହରାଞ୍ଚଳରେ ଲୋକଙ୍କର ମାନସିକ ଚାପ ଅଧିକା ରହୁଛି। ତା ଛଡ଼ା ଧୂମପାନ, ମଦ୍ୟପାନ, ନିଶା ବ୍ୟବହାର, ଏସବୁ ବିଭିନ୍ନ କାରଣରୁ ରକ୍ତଚାପ ରୋଗ ସୃଷ୍ଟି ହେଉଛି।
ଆଗରୁ ଏହି ଉଚ୍ଚ ରକ୍ତଚାପ କେବଳ ବୟସ୍କମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ପରିଲକ୍ଷିତ ହେଉଥିଲା। ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକେ ଏଥିରେ ମାତ୍ରାଧିକ ଭାବରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଏବେ ସମୟ ବଦଳିଛି ଏବଂ ଯୁବବର୍ଗ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି ଏବଂ ଲକ୍ଷଣ ପ୍ରକାଶ ପାଉନାହିଁ, ଯାହାକି ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ।
ଉଚ୍ଚ ରକ୍ତଚାପ ସାଧାରଣତଃ ଭାବରେ ଏହାର କୌଣସି ଲକ୍ଷଣ ନଥାଏ। ରକ୍ତଚାପ ବଢ଼ିକି ରହିଲେ ମଧ୍ୟ ରୋଗୀଟି ବା ରୋଗୀ ଜାଣିପାରିବ ନାହିଁ ଯେ ତା ରକ୍ତଚାପଟା ଅଧିକା ଅଛି, ମାପିଲେ ଯାଇ ଜଣାପଡ଼ିବ। କିନ୍ତୁ ଏଇ ଉଚ୍ଚ ରକ୍ତଚାପ ଯଦି ଅଧିକା ରହିଲା ବହୁତ ଦିନ ଧରି, ତାହା ଆସ୍ତେ ଆସ୍ତେ ଆମର ଶରୀରର କିଡ଼ନୀ, ହାର୍ଟ, ବ୍ରେନ୍, ଆଖି, ବିଭିନ୍ନ ପ୍ରକାର ଶିରାକୁ ଆସ୍ତେ ଆସ୍ତେ ଡ୍ୟାମେଜ୍ କରେ। କିନ୍ତୁ ସେ ଡ୍ୟାମେଜ୍ ଆରମ୍ଭରୁ ଜଣାପଡ଼ିବ ନାହିଁ। ଯଦି ଆମେ ବ୍ଲଡ଼ ପ୍ରେସର ନ ମାପୁଛୁ, ଆମେ ଜାଣିପାରିବା ନାହିଁ ଯେ ରୋଗୀର ବ୍ଲଡ଼ ପ୍ରେସର ଜନିତ ଅଙ୍ଗମାନ ଡ୍ୟାମେଜ୍ ହେଇ ଚାଲିଛି। କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଡ୍ୟାମେଜ୍ ହେଇଗଲା ପରେ ଆମେ ଜାଣିବା, କିଡ଼ନୀ ଡ୍ୟାମେଜ୍ ହେଇଗଲା ପରେ କିମ୍ବା ହାର୍ଟ ଆଟାକ୍ ହେଇଗଲା ପରେ ଯେତେବେଳେ ଆମେ ଜାଣିବା ଯେ ବ୍ଲଡ଼ ପ୍ରେସର ଅଧିକା ଅଛି, ସେତେବେଳକୁ ଡେରି ହେଇଯାଇଥାଏ। ତେଣୁ ନୀରବ ଭାବେ ଏଇ ବ୍ଲଡ଼ ପ୍ରେସରଟି ଟିସ୍ୟୁମାନଙ୍କୁ ଡ୍ୟାମେଜ୍ କରି ଚାଲେ, ଆମେ ଜାଣିପାରୁନାହୁଁ, ଜାଣିପାରିଲା ବେଳକୁ ବହୁତ ଡେରି ହେଇଯାଇଥାଏ। ତେଣୁ ଏହାକୁ ନୀରବ ଘାତକ ବୋଲି କୁହାଯାଏ।
ଆମେ ସମସ୍ତେ ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ସମ୍ପର୍କରେ ଜାଣିଲେ ହିଁ ତାର ସଠିକ୍ ଚିକିତ୍ସା ଓ ବିଶେଷଜ୍ଞଙ୍କ ପରାମର୍ଶ ଗ୍ରହଣ କରିପାରିବା। ତେବେ ରକ୍ତଚାପ ପାଇଁ ତ ଏହା ଏକାନ୍ତ ଅପରିହାର୍ଯ୍ୟ।
ସାଧାରଣତଃ ଭାବେ ଆମେ ରକ୍ତଚାପ ଉପର ଭାଗ 120 ବା 120 ମିଲିମିଟର ଅଫ୍ ମର୍କୁରୀ ଏବଂ ତଳଟି 80 ମିଲିମିଟର ଅଫ୍ ମର୍କୁରୀରୁ କମ୍ ରହିଲେ ଆମେ କହୁ ନର୍ମାଲ। 120/80ରୁ କମ୍ ହେଉଛି ନର୍ମାଲ ବ୍ଲଡ଼ ପ୍ରେସର। କିନ୍ତୁ ସାଧାରଣ ଭାବେ 140 ବା 140/90 ପର୍ଯ୍ୟନ୍ତ ଗଲା ପରେ ଆମେ ତାକୁ ଔଷଧ ଦ୍ୱାରା ଚିକିତ୍ସା କରୁ। ତା ପୂର୍ବରୁ 120ରୁ 140, 80ରୁ 90କୁ ଆମେ ବି ଅଧିକା ବ୍ଲଡ଼ ପ୍ରେସର କହୁ, କିନ୍ତୁ ତାକୁ ରୋଗ ହିସାବରେ ନିଆଯାଏ ନାହିଁ। ଏହି ସମୟରେ ଆମେ ଟିକେ ଆମର ଜୀବନଶୈଳୀ ଇତ୍ୟାଦି ପରିବର୍ତ୍ତନ କରିକିରି ଆମେ ଉଚ୍ଚ ରକ୍ତଚାପ ରୋଗ 140 ହେବାକୁ ଯେତେ ଦୂର, ଯେତେ ଡେରିରେ କରାଯାଇପାରେ, ସେତେବେଳେ ଚେଷ୍ଟା କରାଯାଏ।
ଏମିତି କିଛି ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଅଛି ଯାହାକି କ୍ଷଣସ୍ଥାୟୀ ଏବଂ ନିୟମିତ ବିଶେଷଜ୍ଞଙ୍କ ପରାମର୍ଶର ଆବଶ୍ୟକତା ନଥାଏ। କିନ୍ତୁ ଉଚ୍ଚ ରକ୍ତଚାପର ଚିକିତ୍ସା ସମ୍ପର୍କରେ ବିଶେଷଜ୍ଞ କହନ୍ତି,
ଉଚ୍ଚ ରକ୍ତଚାପ ମାପିବା ଦ୍ୱାରା ହିଁ ଜଣାପଡ଼େ। ତେଣୁ କେତେବେଳେ ଜଣଙ୍କୁ ଆରମ୍ଭ ହେଉଛି ଉଚ୍ଚ ରକ୍ତଚାପ, ଏହାର କୌଣସି ଲକ୍ଷଣ ସେମିତି ନଥିବାରୁ ଆମେ ନିୟମିତ ଭାବେ ରକ୍ତଚାପ ମାପିବା ଉଚିତ। ବୟସ ବଢ଼ିବା ଅନୁସାରେ ରକ୍ତଚାପ ରୋଗ ଅଧିକା ହୋଇଥାଏ। ତେଣୁ ଆଡଲ୍ଟ ମାନେ ଧର 35 ବର୍ଷ କି 40 ବର୍ଷ ପରେ ପ୍ରାୟ ସମସ୍ତେ ନିଜ ନିଜର ବ୍ଲଡ଼ ପ୍ରେସର ମାପିଦେବା ଉଚିତ। ବ୍ଲଡ଼ ପ୍ରେସର ମାପିଲେ ଯଦି ଅତ୍ୟଧିକ ନଥାଏ, ତାହେଲେ ବହୁତ ଥର, 3 ଥର 4 ଥର ମାପିକିରି ତାକୁ କନଫର୍ମ କରାଯାଏ ଯେ ରୋଗୀଟି ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ବୋଲି ଏବଂ ତା'ର ଔଷଧ ତା ପାଇଁ ଲେଖାଯାଇଥାଏ। ଏବଂ ଏହାର ଚିକିତ୍ସାର ଦୁଇଟି ଜିନିଷ ଅଛି, ଗୋଟିଏ ହେଉଛି ଜୀବନଶୈଳୀର ପରିବର୍ତ୍ତନ ଏବଂ ଗୋଟେ ହେଉଛି ଔଷଧ ସେବନ। ଏବଂ ଔଷଧ ସେବନଟି ଡାକ୍ତରଙ୍କ ପରାମର୍ଶ ଦ୍ୱାରା ହେବା ଉଚିତ ଏବଂ ନିୟମିତ ହେବା ଉଚିତ। ଔଷଧ ଯେ ଥରେ ଖାଇଲେ ଯେ ସେଇ ଔଷଧ ସବୁବେଳେ ଚାଲିବ ସେମିତି ନୁହେଁ। ଡାକ୍ତର ଦେଖିକିରି କେତେ କାମ କରୁଛି ବ୍ଲଡ଼ ପ୍ରେସର ଔଷଧଟି, ଆଉ କିମ୍ବା ତା'ର ମଲ୍ଟିପୁଲ୍ ଔଷଧ ଦରକାର, କେତେ ପ୍ରକାର ଔଷଧ ଅଛି, ଜଣ ଜଣଙ୍କ ପାଇଁ ଦୁଇଟି, ତିନିଟି ବା ଚାରୋଟି ଔଷଧ ବି ଦରକାର ପଡ଼ିଥାଏ। ତେଣୁ ଡାକ୍ତର ଦେଖିକରି ଏବଂ ମନିଟରିଂ କରି ପିରିୟଡ଼ ମାନେ ପିରିୟଡ଼ିକାଲି, ମାନେ ମାସକୁ ଥରେ ଯେତେବେଳେ କଣ୍ଟ୍ରୋଲ ହେଇନି, ଯେତେବେଳେ କଣ୍ଟ୍ରୋଲ ହେଇଗଲା 3 ମାସରେ ଥରେ, କି ଭଲ କଣ୍ଟ୍ରୋଲ ଅଛି 6 ମାସରେ ଥରେ ବ୍ଲଡ଼ ପ୍ରେସର ମାପିକରି ଟ୍ରିଟମେଣ୍ଟଟା ଡାକ୍ତରଙ୍କ ପରାମର୍ଶରେ ନେବା ଉଚିତ।
ଜଣେ ବ୍ୟକ୍ତିଙ୍କର ସିଷ୍ଟୋଲିକ୍ ଚାପ 120ରୁ 140 ମଧ୍ୟରେ ରହୁଥିବା ବେଳେ ଡାୟୋଷ୍ଟୋଲିକ୍ ଚାପ 70ରୁ 90 ରୁହେ। ଏହାଠାରୁ ଅଧିକ ଚାପ ହେଲେ ଉଚ୍ଚ ରକ୍ତଚାପ ଏବଂ କମ୍ ହେଲେ ନିମ୍ନ ଚାପ କୁହାଯାଏ। ତେବେ ଉଚ୍ଚ ରକ୍ତଚାପ ଯୋଗୁଁ କେଉଁ ସବୁ ଅଂଶ ପ୍ରଭାବିତ ହୁଏ ଜାଣିବାର ଆବଶ୍ୟକତା ରହିଛି।
ଉଚ୍ଚ ରକ୍ତଚାପ ସାଧାରଣତଃ ଶରୀରର ହୃତ୍ପିଣ୍ଡକୁ ଡ୍ୟାମେଜ୍ ପହଞ୍ଚାଇଥାଏ।
ମସ୍ତିଷ୍କକୁ ଡ୍ୟାମେଜ୍ ପହଞ୍ଚିଥାଏ, କିଡ଼ନୀ ଏବଂ ରେଟିନା। ରେଟିନା ଡ୍ୟାମେଜ୍, ଆଖିର ରେଟିନା ଡ୍ୟାମେଜ୍ ହେଲେ ଅନ୍ଧତ୍ୱ ହେବାର ସବୁବେଳେ ଚାନ୍ସ ଥାଏ। କିଡ଼ନୀ ଡ୍ୟାମେଜ୍ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ଲୋକମାନେ ପଡ଼ନ୍ତି। ବହୁତ ବ୍ୟୟବହୁଳ କିଡ଼ନୀ ଡ୍ୟାମେଜ୍ ହେବାର ଚିକିତ୍ସା। ହୃତ୍ପିଣ୍ଡରେ ହାର୍ଟ ଆଟାକ୍ ହେବାର ଚାନ୍ସ ବଢ଼ିଯାଏ ହାଇ ବ୍ଲଡ଼ ପ୍ରେସରରେ। ତା ଛଡ଼ା ଅନ୍ୟ ବିଭିନ୍ନ ପ୍ରକାର ହୃତ୍ପିଣ୍ଡର ଅନିୟମିତତା ବି ଦେଖାଯାଇପାରେ, ହାର୍ଟ ଫେଲିଓର ହୋଇପାରେ। ବିଭିନ୍ନ ପ୍ରକାର ରୋଗ ହୃତ୍ପିଣ୍ଡରେ ଏବଂ ମସ୍ତିଷ୍କରେ ରୋଗ ଦ୍ୱାରା ମସ୍ତିଷ୍କର ଶିରା ଡ୍ୟାମେଜ୍ ହେଇ ହେମରେଜ୍ ହେଇକରି ପାରାଲିସିସ୍ ହେଇପାରେ, ରକ୍ତ ଜମାଟ ବାନ୍ଧିକରି ପାରାଲିସିସ୍ ହେଇପାରେ। ତ ଏଭଳି ବ୍ଲଡ଼ ପ୍ରେସର ଲକ୍ଷଣ ନଥିଲେ ବି ଅଙ୍ଗର ଡ୍ୟାମେଜ୍ କରିବା ଦ୍ୱାରା ବହୁତ ସିରିୟସ୍ ରୋଗ ସୃଷ୍ଟି କରିଥାଏ।
ଉଚ୍ଚ ରକ୍ତଚାପ ଶରୀରର ପ୍ରମୁଖ ଅଙ୍ଗ ମସ୍ତିଷ୍କ, ଚକ୍ଷୁ, ବୃକକ୍ ସମେତ ହୃତ୍ପିଣ୍ଡକୁ ମଧ୍ୟ ପ୍ରଭାବିତ କରିଥାଏ। ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ ସଞ୍ଚାଳନ କମିଗଲେ ହୃତ୍ପିଣ୍ଡର କାର୍ଯ୍ୟଦକ୍ଷତା ହ୍ରାସ ପାଇଥାଏ।
ବ୍ଲଡ଼ ପ୍ରେସର ସାଧାରଣ ଖାଲି ବ୍ଲଡ଼ ପ୍ରେସର ପାଇଁ ଲକ୍ଷଣ ପ୍ରାୟ ନଥାଏ। ବ୍ଲଡ଼ ପ୍ରେସର ବହୁତ ଦିନ ଧରି ବହୁତ ଅଧିକା ରହିଲେ ତା ଯେତେବେଳେ ବିଭିନ୍ନ ପ୍ରକାର ଅଙ୍ଗକୁ ଡ୍ୟାମେଜ୍ କରିଦିଏ, ଯଦି କିଡ଼ନୀ ଡ୍ୟାମେଜ୍ ହେଇଗଲା, ବ୍ରେନ୍ରେ ଡ୍ୟାମେଜ୍ ପାରାଲିସିସ୍ ହେଲା କିମ୍ବା ଆଖିରେ ଅନ୍ଧତ୍ୱ ହେଲା, ସେତେବେଳେ ଯାଇ ଜଣାପଡ଼େ। ତେଣୁ ବ୍ଲଡ଼ ପ୍ରେସର ଲକ୍ଷଣ ସାଧାରଣତଃ ଆମର ବିଭିନ୍ନ ପ୍ରକାର ଅର୍ଗାନ ଡ୍ୟାମେଜ୍, ଆମେ ତାକୁ ଟାର୍ଗେଟ୍ ଅର୍ଗାନ, ଯେଉଁ ଅର୍ଗାନଟା ବ୍ଲଡ଼ ପ୍ରେସର ଟାର୍ଗେଟ୍ କରେ ବା ତାକୁ ଲକ୍ଷ୍ୟ ରଖିକି ମାନେ ସେଗୁଡ଼ିକ ଡ୍ୟାମେଜ୍ ହେଇଯାଏ, ହେଲା ପରେ ଯାଇ ଲକ୍ଷଣ ସୃଷ୍ଟି ହୁଏ।
ଶରୀରର ରକ୍ତଚାପକୁ ନିୟମିତ ଭାବେ ପରୀକ୍ଷା କରାଇ ସାଧାରଣ ସୀମା ଭିତରେ ରଖିବା ସହିତ ଆବଶ୍ୟକୀୟ ଚିକିତ୍ସା ପଦ୍ଧତି ଅବଲମ୍ବନ କଲେ ଆକସ୍ମିକ ରକ୍ତଚାପ ଜନିତ ସମସ୍ୟାରୁ ରକ୍ଷା ମିଳିଥାଏ। ଉପଯୁକ୍ତ ନିଦାନ ଏବଂ ଚିକିତ୍ସା ମାଧ୍ୟମରେ ଏହି ରୋଗୀମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ।
ଉଚ୍ଚ ରକ୍ତଚାପ ଜାଣିବା ବହୁତ ସହଜ, କାହିଁକିନା ଉଚ୍ଚ ରକ୍ତଚାପ ଗୋଟେ ମାପିବା ଦ୍ୱାରା ହିଁ ଜଣାପଡ଼ିଥାଏ। ଗୋଟେ ସାଧାରଣ ସ୍ଫିଗ୍ମୋମାନୋମିଟର ଯେଉଁଟା ସମସ୍ତେ ଜାଣନ୍ତି। ଉଚ୍ଚ ରକ୍ତଚାପ ମାପିବା ପାଇଁ ଯେ କେବଳ ଡାକ୍ତରଙ୍କ ପାଖକୁ ଆସିବା ସେମିତି ବି ନାହିଁ, ପାରାମେଡ଼ିକାଲ ଷ୍ଟାଫ୍ ମାନେ ବି ମାପିପାରିବେ। ତା ଛଡ଼ା ଆଜିକାଲି ଡିଜିଟାଲ ବ୍ଲଡ଼ ପ୍ରେସର ଇନଷ୍ଟ୍ରୁମେଣ୍ଟ ମିଳୁଛି ଏବଂ ଘରେ ବି ରୋଗୀଟି ଏବଂ ରୋଗୀର ସମ୍ପର୍କୀୟମାନେ ନିଜ ଘରେ ବି ବ୍ଲଡ଼ ପ୍ରେସର ମାପିପାରିବେ। ତ ବ୍ଲଡ଼ ପ୍ରେସର ରୋଗଟି କେବଳ ବ୍ଲଡ଼ ପ୍ରେସର ମାପିବା ଦ୍ୱାରା ହିଁ ଡାଇଗ୍ନୋସିସ୍ ହେଇଥାଏ, କିନ୍ତୁ ଥରେ ଜଣାପଡ଼ିବ ଯେତେବେଳେ ବ୍ଲଡ଼ ପ୍ରେସର ଅଧିକା ଅଛି, ତାପରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରିବାକୁ ପଡ଼ିଥାଏ। କାରଣ ସେଇ ରୋଗୀର କୋଲେଷ୍ଟ୍ରଲ୍ କେତେ ଅଛି, ତା'ର ବ୍ଲଡ଼ ସୁଗାର କ'ଣ ଅଛି, ତା'ର ଥାଇରଏଡ଼ ଫଙ୍କସନ୍ କ'ଣ ଅଛି, ଏଇସବୁ ଦେଖିବାକୁ ପଡ଼ିଥାଏ। ତେଣୁ ଉଚ୍ଚ ରକ୍ତଚାପ ଯେତେବେଳେ ଡାଇଗ୍ନୋସିସ୍ ହୁଏ, ବିଭିନ୍ନ ପ୍ରକାର ପରୀକ୍ଷା କରିକିରି ତା'ର ନିରୂପଣ କରାଯାଇଥାଏ କ'ଣ ଚିକିତ୍ସା ଦିଆଯିବ। ଉଚ୍ଚ ରକ୍ତଚାପ ଯେହେତୁ ଏଇ ଗୋଟିଏ ହାର୍ଟର ରୋଗ, ମାନେ ହାର୍ଟ ଯେଉଁ ପମ୍ପିଂ କରୁଛି ଅଧିକା ପ୍ରେସରରେ ପମ୍ପ କରିବାକୁ ପଡ଼େ ଉଚ୍ଚ ରକ୍ତଚାପରେ। ତେଣୁ ହାର୍ଟର ମାଂସପେଶୀର ଆୟତନ ବଢ଼ିଯାଏ, କାହିଁକିନା ସେ ଗୋଟେ ବହୁତ ଫୋର୍ସରେ କାମ କରିବାକୁ ପଡ଼େ। ତେଣୁ ଆସ୍ତେ ଆସ୍ତେ ମାଂସପେଶୀ ଗୁଡ଼ିକ ଦୁର୍ବଳ ହେଇଯାଏ। ଦୁର୍ବଳ ହେଇକରି ଯେତେବେଳେ ପମ୍ପିଂର ଫୋର୍ସ କମିଯାଏ, ତାକୁ ଆମେ କହୁ ହାର୍ଟ ଫେଲିଓର ରୋଗ। ତ ହାର୍ଟ ଫେଲିଓର ଯଦି ଉଚ୍ଚ ରକ୍ତଚାପ ଅନକଣ୍ଟ୍ରୋଲ ରହିଲା, ଅନିୟନ୍ତ୍ରିତ ରହିଲା, ତେବେ ହାର୍ଟ ଫେଲିଓର ରୋଗ ହୋଇପାରେ। ତା ଛଡ଼ା ହାର୍ଟର ଯେଉଁ ଧମନୀ ଅଛି, କରୋନାରୀ ଆର୍ଟରିଜ୍, ଏଗୁଡ଼ିକ ମଧ୍ୟରେ ଅବରୋଧ ସୃଷ୍ଟି କରିପାରେ ଉଚ୍ଚ ରକ୍ତଚାପ। ଅବରୋଧ ଜନିତ ତା ତେଣୁ ଯେଉଁ ଅବରୋଧ ଜାଗାରେ ରକ୍ତ ଜମାଟ ବାନ୍ଧିବାର ଚାନ୍ସ ଥାଏ। ରକ୍ତ ଯଦି ଜମାଟ ବାନ୍ଧିଗଲା ଅବରୋଧ ସ୍ଥାନରେ, ତାହେଲେ ହାର୍ଟ ଆଟାକ୍ ହୋଇଥାଏ ଏବଂ ହାର୍ଟ ଆଟାକ୍ ଆମେ ସମସ୍ତେ ଜାଣୁ ଗୋଟେ ସିରିୟସ୍ ରୋଗ, ଯେଉଁଥିରେ କି ନିଜର ଜୀବନ ଯାଇପାରେ। ତେଣୁ ହାର୍ଟ ଫେଲିଓର, ହାର୍ଟ ଆଟାକ୍, ତା ଛଡ଼ା ହାର୍ଟର ଆରିଦମିଆ, ମାନେ ହାର୍ଟର ଯେଉଁ ଆମର ରେଗୁଲାର ବିଟିଂ ହେଉଛି ତାକୁ ଇରେଗୁଲାର ହେବାର ଚାନ୍ସ ଥାଏ ବ୍ଲଡ଼ ପ୍ରେସର ଦ୍ୱାରା। ଆଟ୍ରିଆଲ ଫିବ୍ରିଲେସନ୍ ବୋଲି ଗୋଟେ ରୋଗ ହୁଏ, ଯେଉଁଥିରେ କି ହାର୍ଟରେ ରକ୍ତ ଜମାଟ ବାନ୍ଧିଯାଏ ଏବଂ ସେଇ ରକ୍ତଟି ଖସିକିରି ବ୍ରେନ୍କୁ ଚାଲିଯାଏ ଏବଂ ରୋଗୀର ପକ୍ଷାଘାତ ହେବାର ସମ୍ଭାବନା ଥାଏ।
ଉଚ୍ଚ ରକ୍ତଚାପ ଯୋଗୁଁ ହୃତ୍ପିଣ୍ଡର କାର୍ଯ୍ୟଦକ୍ଷତା କମିଥିଲେ ରକ୍ତଚାପ ପାଇଁ ଆବଶ୍ୟକ ଚିକିତ୍ସା ସହିତ ହୃତ୍ପିଣ୍ଡର କାର୍ଯ୍ୟଦକ୍ଷତା ବୃଦ୍ଧି ନିମନ୍ତେ ଚିକିତ୍ସା କରାଯାଏ।
ଯେତେବେଳେ ଉଚ୍ଚ ରକ୍ତଚାପ ଡାଇଗ୍ନୋସିସ୍ଟା ହେଇଯାଏ, ସେତେବେଳେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରୁ। ତା ସାଙ୍ଗରେ ECG ନାମକ ଗୋଟେ ପରୀକ୍ଷା, ସାଧାରଣ ପରୀକ୍ଷା, ବହୁତ ଜାଗା, ପ୍ରାୟ ସବୁ ଜାଗାରେ ଆଭେଲେବୁଲ୍, ଗୋଟେ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ବା ECG କରାଯାଏ। ଏବଂ ଯଦି ECGରେ ଯଦି କିଛି ଆବନର୍ମାଲିଟି ଆସେ, ଆମେ ଇକୋକାର୍ଡ଼ିଓଗ୍ରାଫି ବୋଲି ଆଉ ଗୋଟିଏ ଟେଷ୍ଟ କରୁ, ଯେଉଁଥିକି ହାର୍ଟର ମାଂସପେଶୀର ପରିମାଣ ଆମେ ଜାଣିପାରିବା। ମୁଁ ଯେମିତି କହିଲି ଯେ ହାର୍ଟ ବ୍ଲଡ଼ ପ୍ରେସର ବହୁତ ଅଧିକା ରହିଲେ ହାର୍ଟର ମାଂସପେଶୀର ଆୟତନ ବଢ଼ିଯାଏ।
ତେଣୁ ଆମେ ସେସବୁ ବି ଦେଖିପାରିବା। ଏବଂ ଯେତେବେଳେ ଉଚ୍ଚ ରକ୍ତଚାପ ବହୁତ ଦିନ ଧରିକିରି ରହିକିରି ହାର୍ଟରେ କ'ଣ କମ୍ପ୍ଲିକେସନ୍ ଲାଇକ୍ ମାନେ ହାର୍ଟରେ ହାର୍ଟ ଫେଲିଓର ହେଲାଣି କି ନାହିଁ, ତା ଇକୋକାର୍ଡ଼ିଓଗ୍ରାଫି ଟେଷ୍ଟ କରିବା ଦ୍ୱାରା ହିଁ ଜଣାପଡ଼ିବ।
ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 29 ତାରିଖକୁ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ ଭାବରେ ପାଳନ କରାଯାଏ। ତେବେ ଏହି ବିଶେଷ ଦିବସର ମୂଳ ଉଦ୍ଦେଶ୍ୟ ହେଲା ହୃତ୍ପିଣ୍ଡକୁ ପ୍ରଭାବିତ କରୁଥିବା ସଙ୍କଟକାରକଗୁଡ଼ିକୁ ଜାଣିବା ଏବଂ ହାର୍ଟ ବା ହୃତ୍ପିଣ୍ଡକୁ ସୁସ୍ଥ ରଖିବା।
ଉଚ୍ଚ ରକ୍ତଚାପ ରୋଗୀର ଜୀବନଶୈଳୀ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଜୀବନଶୈଳୀରେ ପରିବର୍ତ୍ତନ, ଜୀବନଶୈଳୀ ମାନେ ନିଜର ଖାଦ୍ୟକୁ ବୁଝାଯାଏ। ଖାଦ୍ୟରେ ଲୁଣର ଅଂଶ ବହୁତ କମ୍ ରହିବ, ତନ୍ତୁର ପରିମାଣ ଅଧିକା ରହିବ, ଶର୍କରା ଏବଂ ଫ୍ୟାଟ୍ର ପରିମାଣ କମ୍ ରହିବ, କ୍ୟାଲୋରିର ପରିମାଣ କମ୍ ରହିବ। ତ ଗୋଟେ ଖାଦ୍ୟ ତା ସାଙ୍ଗରେ ବ୍ୟାୟାମ, ରେଗୁଲାର ଏକ୍ସରସାଇଜ୍। ରେଗୁଲାର ଏକ୍ସରସାଇଜ୍ ମାନେ ୱାକିଂ, ଜଗିଂ, ସୁଇମିଂ, ସାଇକ୍ଲିଂ, ଏସବୁ ଏରୋବିକ୍ ଏକ୍ସରସାଇଜ୍ କରିବା ସବୁଠୁ ଭଲ। ମିନିମମ୍ ଅଧଘଣ୍ଟେ ଦିନକୁ, ସପ୍ତାହରେ ମିନିମମ୍ 5 ଦିନ କରିବା ଉଚିତ। ଏହାଠୁ ଯେତେ ଅଧିକା ହେଲେ ବି ଭଲ। ତା ଛଡ଼ା ଆଉ ଗୋଟିଏ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀର ଆଉ ଗୋଟେ ଅଂଶ ହେଉଛି ଟବାକୋ ବ୍ୟବହାର ବନ୍ଦ କରିବା। ଯେକୌଣସି ପ୍ରକାର ତମାଖୁ, ପାନ ହେଉ, ଗୁଟକା ହେଉ, ସିଗାରେଟ୍, ସବୁ ପ୍ରକାର ତମାଖୁ ବର୍ଜନ କରିବା ଦରକାର। ତା ଛଡ଼ା ନିଶା ଜିନିଷ, ଆଲକୋହଲ ଆଉ ଆମର ଯେତେ ପ୍ରକାର ଡ୍ରଗ୍ସ ସବୁ ବ୍ଲଡ଼ ପ୍ରେସର ବଢ଼ାଏ, ତେଣୁ ସେସବୁରୁ ଦୂରରେ ରହିବା ଉଚିତ। ତା ଛଡ଼ା ଗୋଟେ ନିୟମିତ ନିଜର ମାନସିକ ଚାପ ଇତ୍ୟାଦି, ଯୋଗ, ପ୍ରାଣାୟାମ ଇତ୍ୟାଦି କରି ଯଦି ମାନସିକ ସନ୍ତୁଳନ ଟିକେ ରଖିପାରିବା, ଏସବୁ ବିଭିନ୍ନ ଦିଗ ଦେଖିପାରିଲେ ଆମେ ବ୍ଲଡ଼ ପ୍ରେସର ଚିକିତ୍ସା ଠିକ୍ ରୂପେ କରିପାରିବା।
ତେବେ ଆଜିର ଦିନରେ ସମସ୍ତେ ଚାପମୁକ୍ତ ଜୀବନ ପ୍ରଣାଳୀ ଆପଣେଇବା, ଜୀବନଶୈଳୀକୁ ପରିବର୍ତ୍ତନ କରିବା, ବ୍ୟାୟାମ ଓ ଯୋଗାଭ୍ୟାସ କରିବା, ମଧୁମେହ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବା, ମେଦବୃଦ୍ଧିକୁ କମାଇବା ପାଇଁ ସଂକଳ୍ପ ନେବା ଆବଶ୍ୟକ।
ଗୋଟେ ସୁସ୍ଥ ଶରୀର ପାଇଁ ପୁଷ୍ଟିକର ଖାଦ୍ୟର ନିହାତି ଆବଶ୍ୟକତା ରହିଛି। ଆପଣ କ'ଣ ଖାଇଲେ ତାକୁ ନେଇକି ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଶରୀର, ଆପଣଙ୍କ ମନ ଓ ଶରୀରର ପ୍ରତ୍ୟେକ ଅଙ୍ଗ, ମସ୍ତିଷ୍କଠୁ ଫୁସଫୁସ ଯାଏଁ, ଲିଭରଠୁ ବୃକକ୍ ଯାଏଁ ଓ ଆପଣଙ୍କର ଥାଇରଏଡ଼ଠୁ ନେଇକି ଅଗ୍ନାଶୟ ଯାଏଁ, ପ୍ରତ୍ୟେକ ଅର୍ଗାନ ପାଇଁ ବା ପ୍ରତ୍ୟେକ ଦେହର ଅଂଶ ବିଶେଷ ପାଇଁ ଖାଦ୍ୟର ଆବଶ୍ୟକତା ଭିନ୍ନ ଭିନ୍ନ। ଏହା ପ୍ରୋଟିନ୍ ହେଇପାରେ, ଏହା କାର୍ବୋହାଇଡ୍ରେଟ୍ ହେଇପାରେ, ଏହା ଫେଟ୍ ହେଇପାରେ ବା ମିନେରାଲ୍ସ, ସଲ୍ଟ ବା ୱାଟର ହେଇପାରେ। ପ୍ରତ୍ୟେକ ବ୍ୟକ୍ତିର ଓଜନ ତାର ଉଚ୍ଚତାକୁ ନେଇ ସ୍ଥିର କରାଯାଇଥାଏ ଓ ଓଜନ ଅନୁଯାୟୀ ଆମେ ସ୍ଥିର କରୁ ତାର କ୍ୟାଲୋରି ପରିମାଣ କେତେ ହେବା ଦରକାର ଓ ସେଇ କ୍ୟାଲୋରି ପରିମାଣର କେତେ ଅଂଶ ସ୍ନେହସାରରୁ ଆସିବ, କେତେ ଅଂଶ ଶ୍ୱେତସାରରୁ ଆସିବ ଓ କେତେ ଅଂଶ ପୃଷ୍ଟିସାରରୁ ଆସିବ, ତାର ଆଲୋଚନା କରାଯାଇଥାଏ। ତେଣୁ ଜଣେ ସୁସ୍ଥ ବ୍ୟକ୍ତି ପାଇଁ ଯଦି ଏହି ମାତ୍ରାର ଖାଦ୍ୟ ସଠିକ୍ ପଦାର୍ଥରୁ ଆସେ, ତାହେଲେ ତାଙ୍କ ବିଭିନ୍ନ ଦେହର ଅଙ୍ଗ ପ୍ରତ୍ୟଙ୍ଗ ପୁଷ୍ଟିକର ଖାଦ୍ୟ ପାଇଥାନ୍ତି ଓ ନିଜର କାର୍ଯ୍ୟ ଠିକ୍ ହିସାବରେ ତୁଲାଇ ପାରିଥାନ୍ତି। ଯେପରିକି ମସ୍ତିଷ୍କକୁ ଗୁଡ଼ାଏ କୋଲେଷ୍ଟ୍ରଲର ଆବଶ୍ୟକତା ହୋଇଥାଏ, ଯାହା ହୃତ୍ପିଣ୍ଡକୁ ହୁଏ ନାହିଁ। ଏହି କୋଲେଷ୍ଟ୍ରଲ ଯାଇ ହୃତ୍ପିଣ୍ଡରେ ଜମା ହୋଇଯାଏ ଓ ହୃଦଘାତ ହୋଇଥାଏ। ତେଣୁ ଆମେ ହାର୍ଟ ରୋଗୀଙ୍କୁ କହୁ, ତୁମେ କୋଲେଷ୍ଟ୍ରଲ ଖାଇବନି। ଆପଣ ଯଦି ମସ୍ତିଷ୍କର ଗଠନ ଦେଖିବେ, ତାହା କେବଳ ଚର୍ବି, କେବଳ ଫେଟ୍ରେ ହିଁ ତିଆରି ଓ ତାକୁ ଅନେକ ଚର୍ବିର ଆବଶ୍ୟକତା ହୋଇଥାଏ। ସେମିତି ମସଲ୍ସ ପାଇଁ ପ୍ରୋଟିନ୍ର ଆବଶ୍ୟକତା ହୋଇଥାଏ ବା ପୁଷ୍ଟିସାରର ଆବଶ୍ୟକତା ହୋଇଥାଏ, ଯାହା ଆମେ କ୍ଷୀର, ମାଛ ମାଂସ ଓ ନଟ୍ସ ବା ଚଣା ଜାତୀୟ ଜିନିଷରୁ ପାଉ। ଲିଭର ପାଇଁ ଅନେକ ଆବଶ୍ୟକତା ହୋଇଥାଏ ଗ୍ଲାଇକୋଜେନ୍ର ବା କାର୍ବୋହାଇଡ୍ରେଟ୍ରୁ ସୃଷ୍ଟି ହେଉଥିବା, ଗ୍ଲୁକୋଜ୍ରୁ ସୃଷ୍ଟି ହେଉଥିବା ପଦାର୍ଥ ଯାହା ଲିଭରରେ ଷ୍ଟୋର ହୋଇ ରହିଥାଏ। ଫୁସଫୁସ ପାଇଁ ଆମକୁ ଆବଶ୍ୟକତା ହୁଏ ବିଭିନ୍ନ ତନ୍ତୁ ଜାତୀୟ ପଦାର୍ଥ, ଯାହାକି ଫୁସଫୁସର ଇଲାଷ୍ଟିସିଟି ବା ଏକ୍ସପାନ୍ସିବିଲିଟି ବା ଫୁଲିବାର ଗୁଣଟାକୁ ବଢ଼ାଇଥାଏ। ଏମିତି ଖାଦ୍ୟର ଆବଶ୍ୟକତା ଦେହର ବିଭିନ୍ନ ଅଂଶ ପାଇଁ ଭିନ୍ନ।
ଭିନ୍ନ ଭିନ୍ନ, ଆଉ ତାକୁ ଯଦି ଆମେ ସଠିକ୍ ଭାବରେ ଖାଉ, ନିଶ୍ଚିତ ଭାବରେ ପ୍ରତ୍ୟେକ ଅଙ୍ଗ ଭିତରେ ଗୋଟେ ସମଭାବତା ରହିବ ଆଉ ଗୋଟେ ବାଲାନ୍ସ ରହିବ, ଯାହାକି ଏକ ସୁସ୍ଥ ଶରୀରର ଲକ୍ଷଣ। ତା ସହ ଆମେ ଯଥେଷ୍ଟ ପାଣି, ମିନିମମ୍ 2.5ରୁ 3 ଲିଟର ପାଣି ପ୍ରତ୍ୟେକ ଦିନ ପିଇ ନେବା ଦରକାର, ଯେମିତିକି ଆମର ପ୍ରତ୍ୟେକ କୋଷ ଯଥେଷ୍ଟ ଭାବରେ ହାଇଡ୍ରେଟେଡ଼୍ ହେଇପାରିବେ ବା ଜଳୀୟ ଅଂଶ ରଖିପାରିବେ। ଆପଣ ମନେ ରଖନ୍ତୁ, ଯେମିତି ପୃଥିବୀର 3 ଭାଗ ଜଳ 1 ଭାଗ ସ୍ଥଳ, ଶରୀରର ମଧ୍ୟ 3 ଭାଗ ଜଳ 1 ଭାଗ ସ୍ଥଳ। ଓ ପ୍ରତ୍ୟେକ ଅର୍ଗାନ, ଆପଣ ମସ୍ତିଷ୍କ କୁହନ୍ତୁ, ବୃକକ କୁହନ୍ତୁ, ହୃତ୍ପିଣ୍ଡ କୁହନ୍ତୁ, ଯକୃତ କୁହନ୍ତୁ, ପ୍ରତ୍ୟେକ ଦେହର ଅଂଶର ଜଳ ଓ ସ୍ଥଳ ପ୍ରପୋର୍ସନ୍ ସେଇ 3 ଭାଗ ଓ 1 ଭାଗ। ତେଣୁ ଯଥେଷ୍ଟ ପରିମାଣରେ ପାଣି ପିଇବା, ମାଇକ୍ରୋ ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟ ଖାଇବା, ଲୁଣ ଯେତିକି ଆବଶ୍ୟକ, ସାଧାରଣତଃ ଭାବରେ ଆମର 6 ଗ୍ରାମ ପ୍ରତ୍ୟେକ ଦିନ ଆବଶ୍ୟକ, ସେତିକି ଖାଇବା ଓ ଦେହର କ୍ୟାଲୋରି ଆବଶ୍ୟକତା ଯେପରିକି 1500 କ୍ୟାଲୋରି ଯଦି ଦରକାର, ତା'ର ଶତକଡ଼ା 50ରୁ 60 ଭାଗ ଆସିବା ଦରକାର କାର୍ବୋହାଇଡ୍ରେଟ୍ରୁ, 25ରୁ 30 ଭାଗ ଫେଟ୍ରୁ ଆଉ 15ରୁ 20 ଭାଗ ପ୍ରୋଟିନ୍ରୁ। ସେଇ ଡିଷ୍ଟ୍ରିବ୍ୟୁସନ୍ ରଖିବା। ମାସେରେ ଜଣଙ୍କ ପାଇଁ ତେଲର ପରିମାଣ ଅଧ କିଲୋ ହେବା ଦରକାର ଓ ପରିବାରର ଯେତେ ସଦସ୍ୟ ଅଛନ୍ତି ତା'ର ଅଧା ପରିମାଣର ଲିଟର ମାସରେ ପରିବାରରେ ତେଲ ଖର୍ଚ୍ଚ ହେବା ଦରକାର। ତାହେଲେ ଆମର ଚର୍ବି ଅଂଶ କେବେ ବଢ଼ିବ ନାହିଁ। ଯଦି ଏଇସବୁ ଆମେ ସଠିକ୍ ଭାବରେ ଖାଉ, ଯଥେଷ୍ଟ ପନିପରିବା ଖାଉ, ଯଥେଷ୍ଟ ଫଳ ଖାଉ, ଯଥେଷ୍ଟ ସାଲାଡ଼ ଖାଉ, ତନ୍ତୁ ଜାତୀୟ ଜିନିଷ ଖାଉ, ପାଣି ପିଉ, ଲୁଣ ଓ କୋଲେଷ୍ଟ୍ରଲର ଅଂଶ ଠିକ୍ ରଖୁ ଓ ତେଲ ତଥା saturated, unsaturated, poly unsaturated, mono unsaturated fatty ଏସିଡ଼୍ର proportion ଠିକ୍ ରଖୁ, ତାହେଲେ ନିଶ୍ଚିତ ଭାବରେ ଆମର ମସ୍ତିଷ୍କ, ଆମ ଶରୀର ଓ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସମୂହ ସଠିକ୍ ଭାବରେ କାମ କରିପାରିବେ ଓ ଆମର ଖାଦ୍ୟକୁ ପୃଷ୍ଟିକର କୁହାଯିବ ଓ ପୃଷ୍ଟିକର ଖାଦ୍ୟରେ ଆମେ ଗୋଟାଏ ସଠିକ୍ ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିବା।